ରଜ ପାଇଁ ସାରା ରାଜ୍ୟ ଉତ୍ସବ ମନାଉଥିବା ବେଳେ ଭୁବନେଶ୍ୱର ଟାଙ୍ଗିରେ ଦେଖିବାକୁ ମିଳିଛି ଏକ ଅଘଟଣ। ଜୀବନ ହାରିଛନ୍ତି ଦମ୍ପତି। ଟାଙ୍ଗି ସଦର ମହକୁମାର ସିନେମା ହଲ୍ ଛକ ନିକଟରେ ନିଜ ଘରେ ରହୁଥିଲେ ଏହି ଦମ୍ପତି। ମୃତ ଦମ୍ପତି ହେଉଛନ୍ତି ଦୁର୍ଗାଚରଣ ପୃଷ୍ଟି ଏବଂ ତାଙ୍କର ପତ୍ନୀ। ଏ ସମ୍ପର୍କରେ ସୂଚନା ପାଇ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ସହିତ ମୃତ୍ୟୁର କାରଣ ଖୋଜୁଛି।
ଘଟଣାରେ ଆସିକି ମୁଁ ପହଞ୍ଚିଲା ପରେ ଦେଖିଲି ଯେ ମୋତେ ଆଗ ଇନଫର୍ମେସନ୍ ମିଳିଲା ସବ୍ କଲେକ୍ଟର ଅଫିସରୁ ଯେ ଇନକ୍ୱେଷ୍ଟ ପାଇଁ ଆସିବାର ଅଛି। ଆସିଲା ପରେ ମୁଁ ଦେଖୁଛି ଯେ କବାଟଟା ବନ୍ଦ ଅଛି ଆଣ୍ଡ ଯେହେତୁ ଗହଳି ବହୁତ ହେଇଛି, ତ ମାନେ ଉପରୁ ଗାଁ ଲୋକଙ୍କ ସସ୍ପେକ୍ଟ ଯେ କିଛି ଗୋଟେ ହେଇଛି। 2 ଡେଜ୍ ହେଲାଣି କି 48 ଆୱାର୍ସ ହେଇଗଲାଣି ବନ୍ଦ ଥିବାରୁ କବାଟ, ସେମାନେ ସସ୍ପେକ୍ଟ କଲେ ଯେ କିଛି ଗୋଟେ ଅଘଟଣଟେ ଘଟିଛି। ଆସିକି ତାପରେ ୱିଥ୍ the presence of ତାଙ୍କର ଫ୍ୟାମିଲି ମେମ୍ବର୍ସ ଆଣ୍ଡ ଅଲ୍ କବାଟ ଭଙ୍ଗା ହେଲା ପରେ ଦୁଇଟା ଡେଡ଼୍ ବଡ଼ିଜ୍ ଯେଉଁ ଅଛି।
ମାନସିକ ଚାପ ଯୋଗୁଁ ଏପରି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କୌଣସି ବି କାରଣ ହେଉ କିମ୍ବା ମାନସିକ ଚିନ୍ତା ପାଇଁ ଉଭୟଙ୍କର ମୃତ୍ୟୁ ଘଟିଛି। ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ପଡ଼ୋଶୀ ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି।
କିଛି ଜାଣିନି। ମୁଁ ପୁରୀ ଯାଇଥିଲି, ପୁରୀ କୋଣାର୍କ ଯାଇଥିଲି। ମୁଁ ରାତି 2ଟାରେ କାଲି ଫେରିଛି। ଆଉ ତାଙ୍କ ମୋବାଇଲ ପୁରା ସୁଇଚ୍ ଅଫ୍। ସେ ପୁତୁରା ମୋତେ ଫୋନ୍ କଲା, କ'ଣ ମୋବାଇଲ ସୁଇଚ୍ ଅଫ୍ ଦାଦା, ତମ ପାଖକୁ ମାରିଥିଲେ କି? ମୁଁ କହିଲି ନାଇଁ, ମୋ ପାଖକୁ କେହି ମାରିନାହାନ୍ତି। ମୁଁ ମାରିଲି, ସୁଇଚ୍ ଅଫ୍ ଦେଖେଇଲା ତିନିଟା ଯାକ ମୋବାଇଲ।
ଖୋର୍ଦ୍ଧାରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।